ଥରି ଉଠିଲା ଓଡ଼ିଶା। ଓଡ଼ିଶାର କଟକ, ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱର, ଜଗତସିଂହପୁର, ପୁରୀ, ରାଉରକେଲା, ପାରାଦୀପ ଆଦି ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଅନେକ ସ୍ଥାନରେ ଭୂକମ୍ପ ଝଟକା ପରେ ଲୋକେ ଭୟଭୀତ ହୋଇ ଘରୁ ପଦାକୁ ବାହାରି ଆସିଥିଲେ। ଦୀର୍ଘ ସମୟ ଧରି ଲୋକେ ରାସ୍ତା ଉପରେ ଥିବାର ଦେଖିବାକୁ ମିଳିଥିଲା। ଉତ୍ତର ପୂର୍ବ ଓ ପୂର୍ବ ଭାରତରେ ମୁଖ୍ୟତଃ ଏହି ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ପାଣିପାଗ ବିଭାଗର ପ୍ରାଥମିକ ସୂଚନା ଅନୁସାରେ ଏହାର କେନ୍ଦ୍ର ମ୍ୟାଁମାରଠାରେ ରହିଛି। ଆଇଏମ୍ଡି ସୂଚନା ଅନୁଯାୟୀ ଭାରତୀୟ ସମୟ 4ଟା 4 ମିନିଟ୍ରେ ଏହା ଅନୁଭୂତ ହୋଇଛି। ଆଇଏମ୍ଡି ଅନୁଯାୟୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.7 ରେକର୍ଡ କରାଯାଇଛି। ୟୁରୋପିଆନ୍ ସେଣ୍ଟରର ସୂଚନା ଅନୁଯାୟୀ ଏହାର ତୀବ୍ରତା 7 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ମ୍ୟାଁମାରଠାରୁ 190 କିଲୋମିଟର ଦୂର ରହିଛି। ସମୁଦ୍ର ପତନଠାରୁ 91 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଏହି ମଧ୍ୟମ ଧରଣର ଭୂକମ୍ପ ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ, ତ୍ରିପୁରା, ମଣିପୁର, ଝାଡ଼ଖଣ୍ଡ, ଶିଲଂ, ନାଗାଲାଣ୍ଡ ଓ ବିହାରର ବିଭିନ୍ନ ଅଞ୍ଚଳରେ ଅନୁଭୂତ ହୋଇଛି।
ଆଜି ଅପରାହ୍ନରେ ମ୍ୟାନମାର ରିଜନରେ 4ଟା 5 ମିନିଟ୍ ସୁଦ୍ଧା ଗୋଟେ ଭୂକମ୍ପ ରେକର୍ଡ କରାଯାଇଛି, ଯାହାର କି ମାଗ୍ନିଚ୍ୟୁଡ୍ ରିକ୍ଟର ସ୍କେଲରେ 6.7 ରହୁଛି। ଆଉ ତାର ଉତ୍ପତ୍ତି ସ୍ଥଳର ଗଭୀରତା 58 କିଲୋମିଟର ରହୁଛି, ଯେଉଁଟାକି ଆମ ଭୁବନେଶ୍ୱର ଠାରୁ ଆରାଉଣ୍ଡ 1895 କିଲୋମିଟର ପୂର୍ବରେ ପଡ଼ୁଛି। ସାଧାରଣତଃ କାରଣ ଯେଉଁ ପ୍ଲେଟ୍ ବାଉଣ୍ଡରୀ ଭିତରେ ରହୁଛି, ସେଠି ପ୍ରାୟ ଫ୍ରିକ୍ୱେଣ୍ଟଲି ଭୂମିକମ୍ପ ଆସିଥାଏ। ଆଉ ଏଇଟା 6.7 ମ୍ୟାଗ୍ନିଚ୍ୟୁଡ୍ ହେଇଛି, ତାର ଗଭୀରତା 58 kilometre ରହିଛି, ଯାହାଫଳରେ କି ଡିଷ୍ଟାନ୍ସରେ ଫିଲ୍ ହେଇଛି ଓଡ଼ିଶା ନିୟର ବାଇ ରିଜନରେ। ସେଠି 4ଟା 5 ମିନିଟ୍ ହେଇଛି, ମାନେ ଓଡ଼ିଶାରେ 4ଟା 7 ମିନିଟ୍ ବା ସମ୍ ସେକେଣ୍ଡରେ ଫିଲ୍ ହେବାର ସମ୍ଭାବନା ରହୁଛି।
ଯେହେତୁ ଆମେ ଏକ୍ସେସିଭ୍ ଗ୍ରାଉଣ୍ଡ ୱାଟର କାଢ଼ି ନେଉଛୁ ଜମିରୁ, ଜମି ଭିତରେ ଥିବା ଯେଉଁ ଛିଦ୍ରର ପରିମାଣଟା ବଢ଼ୁଛି, ଆଉ ସେଥିପାଇଁ ଆଉ ଆମେ ଭୂକମ୍ପଟା ଅନୁଭବ କରୁଛୁ ବେଶୀ ଏବଂ ଜମି, ଘରଦ୍ୱାର ଏସବୁ ସେଟଲ୍ କରିଯାଉଛନ୍ତି। ତେଣୁ ଘରଦ୍ୱାର ଗୁଡ଼ାକ ମଧ୍ୟ ଏଇ ଯେଉଁ କମ୍ପନଟା ଅନୁଭବ କରୁଛନ୍ତି ଏବଂ ଘରଦ୍ୱାର ମାନଙ୍କରେ ଫାଟ ସୃଷ୍ଟି ହେବ।
ଭୂକମ୍ପର ଝଟକା ପରେ ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ଶୁଣନ୍ତୁ ସେ ସମୟର ପ୍ରତିକ୍ରିୟା।
ଏତେ ବିଚଳିତ ଆମେ ହେଇପଡ଼ିଲୁ, କାରଣ ଆମ ଭିତରେ କଷ୍ଟମର ଅଛନ୍ତି, ଆମ ଭିତରେ ଷ୍ଟାଫ୍ ଅଛନ୍ତି, ଆମେ 100 ଲୋକଙ୍କ ଜୀବନ ନେଇକି ଚାଲିଛୁ। ତ ବହୁତ ଇଏ ଲାଗିଲା, ଆମେ ସମସ୍ତେ ବାହାରୁ ଦୌଡ଼ିକି ପଳେଇ ଆସିଲୁ।
ହଠାତ୍ ତ ସେ ଚେୟାର ଉପରେ ବସିଥିଲୁ, ଚେୟାରଟା ହଲିଲା। ତାପରେ ଦେଖିଲା ବେଳକୁ ପଙ୍ଖାଟା ବନ୍ଦ ଥିଲା, ସେ ପଙ୍ଖାଟା ବି ଦୋହଲିଲା। ଜାଣିଲୁ ଗୋଟେ ଭୂମିକମ୍ପ ହେଉଛି, ବାହାରକୁ ଦୌଡ଼ି ପଳେଇ ଆସିଲୁ। ଆଉ
ଆମେ କ୍ଲାସ୍ ରୁମ୍ରେ ବସିକି ପଢ଼ୁଥିଲେ, ହଠାତ୍ ବେଞ୍ଚ ଟେବୁଲ୍ ସବୁ ମାନେ ପୁରା ଥରିଲା। ତ ଆମେ ଉପରୁ ଦେଖିଲା ବେଳକୁ ଫ୍ୟାନ୍ ବି ଥରୁଛି, ତ ଆମେ ଫିଲ୍ କଲୁ କି ହେଇଛି ଆର୍ଥକ୍ୱେକ୍ ବୋଲି। ଆଉ
ଯେମିତି ଭାବରେ ମାନେ ପରିବେଶ ପାରିପାର୍ଶ୍ୱିକ ଅବସ୍ଥା ହେଲାଣି ଏବଂ ପରିବେଶ ନଷ୍ଟ ହେଉଛି, ଏଥିରେ ବାରମ୍ବାର ଭୂମିକମ୍ପ ହେବ ହିଁ ହେବ। ଆଉ ଓଡ଼ିଶା, ଭାରତ ଏବଂ ବିଶେଷ ଭାବରେ ଓଡ଼ିଶା ଗୋଟିଏ ସ୍ପର୍ଶକାତର ଜୋନ୍ ହେଇଥିବାରୁ ଏଠି କିଛି ଦିନ ତଳେ ହେଇଥିଲା ଏବଂ ବାରମ୍ବାର ଏମିତି ମଧ୍ୟ ଘଟିପାରେ।
ମୋର ମିସେସ୍ ଠାକୁରଙ୍କ କାମ କରୁଥିଲା, ସେ କହିଲା କ'ଣ ମୋ ମୁଣ୍ଡ ବୁଲଉଛି, ଧର ମୋତେ। ମୁଁ ତାକୁ ଧରିବାକୁ ଯିବି କ'ଣ, ମୁଁ ତାକୁ କହିଲି ତୁ ପଳେଇଆ ଜଲ୍ଦି, ଭୂମିକମ୍ପ।